ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା, ତନ୍ଦ୍ରା ରାୟ, ମହାଶ୍ୱେତା ରାୟ, ଏମିତି ସିଦ୍ଧାନ୍ତ ରଚନା, ସେଇ ସମୟର ଫିଲ୍ମ ତ ସେମାନେ ଲୋକ କନେକ୍ଟ କରିପାରୁଥିଲେ। ସେମାନେ ହସିଲେ ସେମାନେ ହସୁଥିଲେ, କାନ୍ଦୁଥିଲେ ସେମାନେ କାନ୍ଦୁଥିଲେ।
ନାଇଁ, ଆପଣ ଏଗେନ୍ ଭୁଲ କଥା
କିନ୍ତୁ ବର୍ତ୍ତମାନ ସମୟରେ ସେଟା କିଛି ହଉନି। ବଲିଉଡ ଇଣ୍ଡଷ୍ଟ୍ରିରେ ଯୋଉ ଫିଲ୍ମକୁ ନେଇ କଣଟା ଅଭାବ ରହୁଛି ଏଇଟା
କହୁଛନ୍ତି। ଦେଖନ୍ତୁ, କ୍ଲିୟର କଟ୍, ମୁଁ ମନୋଜ ମିଶ୍ରଙ୍କର କିଛି ଗୋଟେ କଥାରେ ବହୁତ ସହମତି ପ୍ରକାଶ କରେ ଯେ ଆପଣଙ୍କର ହଁ, ଆକ୍ଟର ସିଲେକ୍ସନର ପ୍ରୋସେସ ରହିବା ଦରକାର।
ପ୍ରକାଶ କରନ୍ତି।
ଏଠି ଫିଲ୍ମର ଟେଷ୍ଟରେ କିଛି ପରିବର୍ତ୍ତନ ଆଣିବା ଦରକାର, କଣ୍ଟେଣ୍ଟରେ ପରିବର୍ତ୍ତନ ଆଣିବା ଦରକାର। ଆମକୁ ଗୋଟେ ନୂଆ ଜିନିଷ ଯେତେବେଳେ ଅଭାବ ଥାଏ, ମନେ ରଖନ୍ତୁ, ଅଭାବ ଯେତେବେଳେ ଆମ ପାଖରେ ରହିବ, ଆମେ ସେତେବେଳେ ନୂଆ ଇନୋଭେସନ କରିବା।
ବେଶୀ କରି ଯଦି କହିବା ସେ କହୁଥିଲେ କି ସେ ଯଦି କହିବା ବେଶୀ କରି ସେ କହୁଥିଲେ କି ଟେକ୍ନିକାଲି ସାଉଣ୍ଡ ହେବା ଦରକାର। କଣ୍ଟେଣ୍ଟ ତ ଲୋକ ଓଟିଟିରେ ବି ଦେଖିପାରୁଛନ୍ତି। ଆମେ ଯେତେବେଳେ ଫିଲ୍ମ ହଲ୍କୁ ଯାଆନ୍ତି, ଆପଣ କ'ଣ ଫିଲ୍ କରନ୍ତି? ମାନେ ସାଉଣ୍ଡଟା ସେମିତି ହେଇଥିବା ଦରକାର ଯେ ହଲ୍ଟା ପୁରା ଭାଇବ୍ରେସନ ହଉଥିବ। କଣ୍ଟେଣ୍ଟ ତ ଆମେ ଦେଖିପାରିବା ବି ଓଟିଟିରେ। ସେ ଯେମିତି କହୁଛନ୍ତି, ଠିକ ତ କହୁଛନ୍ତି ସେ।
ଆପଣ ପଇସା ଖର୍ଚ୍ଚ କରିବେ, ଆପଣଙ୍କୁ ଇନକମ୍ ଦରକାର।
ଓଲିଉଡ ଇଣ୍ଡଷ୍ଟ୍ରିରେ ପୁଣି କମବ୍ୟାକ୍ କରିଛି ସିନେ ଇଣ୍ଡଷ୍ଟ୍ରି କଳି। ମୁଁ ଏଥିପାଇଁ କହୁଛି ଯେ ଆଜି ମନୋଜ ମିଶ୍ର ଯେ ଅଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ମନୋଜ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କାହିଁକି ସାମ୍ବାଦିକ ସମ୍ମିଳନୀ କରିଥିଲେ ନା, ଗତକାଲି Odisha Film and Television Director Association ତରଫରୁ ଏବଂ ଆସୋସିଏସନର ଯିଏ ସଭାପତି ଅଛନ୍ତି ସବ୍ୟସାଚୀ ମହାପାତ୍ର କଟକ ସାଇବର ଥାନାରେ ଏତଲା ଦେଇଥିଲେ। ଯେ କାହିଁକି ସେ ଏତଲା ଦେଇଥିଲେ ନା, ମନୋଜ ମିଶ୍ର ଯେତେବେଳେ ବି କିଛି ନୂଆ ଫିଲ୍ମ ଆସୁଛି, ସେ ସୋସିଆଲ ମିଡିଆରେ ନିର୍ଦ୍ଦେଶକ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ପ୍ରଯୋଜକଙ୍କ ନାଁରେ କ୍ରିଟିସାଇଜ କରୁଛନ୍ତି ସୋସିଆଲ ମିଡିଆରେ। ସେ ନେଇ ଗତକାଲି ଆସୋସିଏସନର ଯିଏ ସଭାପତି ଅଛନ୍ତି ସବ୍ୟସାଚୀ ମହାପାତ୍ର ଏତଲା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ମନୋଜ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେ ଫିଲ୍ମକୁ ନେଇ ଯାହା କିଛି ମନ୍ତବ୍ୟ ରଖିଛନ୍ତି, ସେ କାହିଁକି କିଛି କିଛି ଫିଲ୍ମକୁ କ୍ରିଟିସାଇଜ କରନ୍ତି ସୋସିଆଲ ମିଡିଆରେ ଆସି, ସେ ବିଷୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ମନୋଜ ମିଶ୍ର। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, ଯଦି ଦେଖିବା ବର୍ତ୍ତମାନ ସମୟରେ ମନୋଜ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କାହିଁକି ନା ତାଙ୍କ ନାଁରେ ଗତକାଲି ଏତଲା ଦିଆଯାଇଥିଲା ଏବଂ ଏତଲା ଏଥିପାଇଁ ଦିଆଯାଇଥିଲା ଯେ ସେ କାହିଁକି ଯେତେବେଳେ ନୂଆ ଫିଲ୍ମ ଆସୁଛି, ସେ ସେଇ ଫିଲ୍ମକୁ ସୋସିଆଲ ମିଡିଆରେ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ନାଁରେ କାହିଁକି କ୍ରିଟିସାଇଜ କରୁଛନ୍ତି, ସେ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। କଣ କହିବେ ଏ ବିଷୟରେ?
ଦେଖନ୍ତୁ ଲିପିକା, ତା ପୂର୍ବରୁ ମୁଁ ଆପଣଙ୍କୁ ଦୁଇ ଚାରିଟା ନାଁ ପଚାରିବି ଯେ ଆପଣ ଚିହ୍ନିଛନ୍ତି କି ନାହିଁ ମତେ କହିବେ। ସୁକୁମାର ଟୁଡୁ,
ହଁ, ଚିହ୍ନିଛି।
ଆପଣ ସତ୍ୟବ୍ରତ ରାଉତ,
ଚିହ୍ନିଛି,
ଆପଣ ଜଗନ୍ନାଥ ସେଠ, ଏମାନେ ସମସ୍ତେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍।
ଭଲରେ ଜାଣିଛି।
ବହୁତ ଓଡ଼ିଆ ଅଛନ୍ତି ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ମୋର ଆଉ କିଛି ଜଣଙ୍କର ନାଁ ମନେ ପଡୁନି। ରବିନ ଦାସ ମଧ୍ୟ ରହିଛନ୍ତି। ସମସ୍ତେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍ ହେଇଛନ୍ତି। ଆପଣ ଯଦି ମନୋଜ ମିଶ୍ରଙ୍କ ବ୍ୟାଚ୍ କଥା କହିବେ, ଶାନ୍ତନୁ ବୋଷ, କୋଲକାତାର, ସିଏ ୱେଷ୍ଟବେଙ୍ଗଲର, ସିଏ ଇଣ୍ଡିଆର ବର୍ତ୍ତମାନ ଯଦି ଆପଣ କଣ୍ଟେମ୍ପୋରାରୀ ଥିଏଟର କଥା କହିବେ, one of the prominent director, designer and all. Atul କୁଲକର୍ଣ୍ଣିଙ୍କ ବ୍ୟାଚ୍ର ରହିଛନ୍ତି ମନୋଜ ମିଶ୍ର। So Atul Kulkarni also, like, he is all over India, he is quite famous for his acting and जो फिल्म ମନୋଜ ମିଶ୍ରଙ୍କର ଆସିଥିଲା ପାର୍ସଲ ବୋମା ବିସ୍ଫୋରଣ ନେଇ, ସେଥିରେ ମଧ୍ୟ ଅଛନ୍ତି। ବହୁତ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1995 ବ୍ୟାଚ୍ର ବୋଧେ ପାସ୍ ଆଉଟ୍ ମନୋଜ ମିଶ୍ର। ଏବେ ସେ ଯୋଉ କଥା କହୁଛନ୍ତି, ଆପଣ ଗୋଟେ ପକ୍ଷରେ ତାଙ୍କର କିଛି ଗୋଟେ କଥା ତ ସତ। ସେ ଯୋଉ ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରୁ କହୁଛନ୍ତି, ପ୍ରଡକ୍ସନ ପଏଣ୍ଟ ଅଫ ଭ୍ୟୁରୁ କହୁଛନ୍ତି, ମ୍ୟୁଜିକ ପ୍ରଡକ୍ସନ ପଏଣ୍ଟରେ କହୁଛନ୍ତି, that's okay. But ଆଉ ଗୋଟେ ପଏଣ୍ଟ ଅଫ ଭ୍ୟୁରୁ ସେ ଯୋଉଟା ଛାଡୁଛନ୍ତି, what I feel କି ଆପଣ ଯେତେବେଳେ ନିଜକୁ ସାଉଥ ଇଣ୍ଡିଆ ଫିଲ୍ମ ସହିତ କମ୍ପେୟାର କରିବେ, ଆପଣ ଯେତେବେଳେ ମରାଠା ଫିଲ୍ମ ସହିତ କମ୍ପେୟାର କରିବେ, ଆପଣ ଯେତେବେଳେ କନ୍ନଡ଼ା, ତେଲୁଗୁ ଏବଂ ମଲୟାଲମ, ତାମିଲ ଫିଲ୍ମ ସହିତ କନେକ୍ଟ କରିବେ, ଆପଣ ବିଜନେସର ଅଲ୍ ଓଭର ମାର୍କେଟ ଦେଖିବେ। ଆପଣ ଦେଖନ୍ତୁ, ମୁଁ ଯଦି ମାଲାୟାଲମ ଫିଲ୍ମ କଥା କହିବି ଯେ ମାଲାୟାଲମ ଫିଲ୍ମ କେବଳ କେରଳରେ ରିଲିଜ ହଉନି, ଅଲ୍ ଓଭର ୱାର୍ଲଡରେ, ଖାସ କରି ଦୁବାଇ ବେଲ୍ଟରେ ଅଧିକା ରିଲିଜ ହେଉଛି, କାରଣ ସେଇପଟ ସାଇଡ୍ରେ କେରଳାରୁ ଯାଇକି କାମ କରୁଥିବା ଲୋକ ବହୁତ ରହିଛନ୍ତି। ଆପଣ ଯଦି ତାମିଲ ଇଣ୍ଡଷ୍ଟ୍ରି କଥା କହିବେ, ଆପଣଙ୍କର ମାଲେସିଆ, ଥାଇଲାଣ୍ଡ ପଟ ସାଇଡ୍ରେ ମଧ୍ୟ ଫିଲ୍ମ ରିଲିଜ ହୁଏ ଏବଂ ସେଠୁ ମଧ୍ୟ ବହୁତ ପଇସା ଆସେ। ଆପଣ ହିନ୍ଦୀ ଫିଲ୍ମ କଥା କୁହନ୍ତୁ, ଅଲ୍ ଓଭର ୱାର୍ଲଡ ରିଲିଜ ହେଉଛି। ଆପଣ ଏଇଠି ମୁଁ ଆପଣଙ୍କୁ କହୁଛି ଯେ ଦିଲଜିତ ଦୋସାଞ୍ଜଙ୍କର ବର୍ତ୍ତମାନ କନସର୍ଟ ଚାଲିଛି, ଅଲ୍ ଓଭର ୱାର୍ଲଡ ଚାଲିଛି, because of ପଞ୍ଜାବର ଯୋଉ ପପୁଲେସନ ଅଲ୍ ଓଭର ୱାର୍ଲଡ ରହିଛି।
ଆପଣ ହଠାତ୍ ଆସି କହିବେ ଯେ ଓଡ଼ିଶା ସିଙ୍ଗର କାହିଁକି ସେଭଳିଆ ହଉନାହାନ୍ତି? କାରଣ ଆମର ଲୋକ ଏବେ ଧୀରେ ଧୀରେ ବାହାରକୁ ଯାଉଛନ୍ତି, ଧୀରେ ଧୀରେ ଏଷ୍ଟାବ୍ଲିଶ ହବ। ସଡନଲି କିଛି ହୁଏନି, ରିଭଲ୍ୟୁସନ ଧୀରେ ଧୀରେ ଆସେ। ଆପଣ ବେଙ୍ଗଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଗୋଟେ ଟାଇମରେ ପୁରା ହାଇରେ ଥିଲା ବେଙ୍ଗଲ ସିନେମା ଇଣ୍ଡଷ୍ଟ୍ରି, ଗୋଟେ ଟାଇମରେ ଡାଉନକୁ ଗଲା, ପୁଣି ଏବେ ଉଠୁଛି। So it is a part of the time, ଆପଣ ସମୟର ଗୋଟେ ଭାଗ କହିପାରିବେ, ଅପ୍ ଆଣ୍ଡ ଡାଉନ୍। ହଁ, ଅନେକ କଥା ମନୋଜ ମିଶ୍ର ଯୋଉ କଥା କହୁଛନ୍ତି ସତ କଥା ଯେ ଆମକୁ ଟେକ୍ନିକାଲି ଷ୍ଟ୍ରଙ୍ଗ ହେବାକୁ ପଡିବ, ଆଉ କିଛି ଜିନିଷରେ କାମ କରିବା ପାଇଁ ପଡିବ। କିନ୍ତୁ
ଟେକ୍ନିକାଲି ନିହାତି ଭାବରେ ଯେତେବେଳେ ମନୋଜ ମିଶ୍ର ଆଜି କହୁଥିଲେ କି ସାମ୍ବାଦିକ ସମ୍ମିଳନୀରେ କର୍ମ ଫିଲ୍ମ, ପ୍ରତୀକ୍ଷା ଫିଲ୍ମ ଏବଂ ଦମନ ଫିଲ୍ମ, ସେମିତି କିଛି ଫିଲ୍ମ ହଉ, ଆମେ ତ ସେମିତି କିଛି କହିପାରିବାନି ନା ଯେ, କାହିଁକି ନା ଆମେ ଦେଖୁଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ ସବୁ ପ୍ରକାରର ଯୋଉ ଟେଷ୍ଟ, ଗୋଟେ ଫ୍ଲେଭର ସବୁ ଦିଆଯାଉଛି ଅଡିଏନ୍ସକୁ। ଅଡିଏନ୍ସ କୋଉଟା ସେଟା ଗ୍ରହଣ କରିବେ, ତାଙ୍କୁ କୋଉଟା ପସନ୍ଦ ଆସିବ, ସେଟା ତ ଆମେ ଜାଣିନାହୁଁ ନା। କିନ୍ତୁ ଆମେ ଫିଲ୍ମ କରିବୁ, ନୁହେଁ କି ଆମେ କର୍ମ ଫିଲ୍ମ କି ଦମନ ଫିଲ୍ମ କି ପ୍ରତୀକ୍ଷା ଫିଲ୍ମ ଭଳିଆ ସବୁ ଫିଲ୍ମ ହେଇପାରିବ।
ଦେଖନ୍ତୁ, ଆପଣଙ୍କୁ
ସବୁ ଫିଲ୍ମକୁ ଆମେ ଅଡିଏନ୍ସ ସାମ୍ନାରେ ରଖିବାକୁ ଚାହିଁବୁ।
ମୁଁ ଆପଣଙ୍କୁ ଦମନ କଥା କହୁଛି। ମୋର ସାଙ୍ଗମାନେ ଯୋଉମାନେ ବାହାରେ ଥିଲେ, ସେମାନେ ମତେ କଲ୍ କଲେ ଯେ ଆମେ ଦମନ ଫିଲ୍ମ ଦେଖିଲୁ। ନନ୍ ଓଡ଼ିଆ ସାଙ୍ଗ କିଛି ଦେଖିଛନ୍ତି, because they are related to theatre and film media. ଆପଣଙ୍କର ସି ରିଷଭ ସେଠୀଙ୍କର ବୋଧେ ଫିଲ୍ମ ଆସିଥିଲା, କାନାଡା ଫିଲ୍ମ କାନ୍ତାରା। କାନ୍ତାରା ରିଲିଜ ପରେ ଯେତେବେଳେ ତାର ଗୁଡ୍ ଥିଙ୍ଗସ୍ ଚାରିଆଡ଼େ ଆସିଲା ଯେ ଏମିତି ଭଲ ପିକ୍ଚର ହେଇଛି, ଏତେ ଭଲ ପିକ୍ଚର ହେଇଛି, ତାପରେ ଲୋକ ଦେଖିବା ପାଇଁ ଗଲେ କାନ୍ତାରା। ଆପଣଙ୍କର ସାଇରାଟ, ଥୁମ୍ବାଡ ମରାଠୀ ପିକ୍ଚର ଦିଟାର ନାଁ କହୁଛି, ଯାହାର ଯେତେବେଳେ ରିଲିଜ ହେଲା ତା ପରବର୍ତ୍ତୀ ସମୟରେ ସେ ଫିଲ୍ମ ବିଷୟରେ ଭଲ ଚର୍ଚ୍ଚା ହେଲା, ତାପରେ ଲୋକ ଦେଖିଲେ। ଆସାମର ଗୋଟେ ଫିଲ୍ମ ଅହମିଆ ଭାଷାରେ ରହିଛି, ମୁଁ ନାଁ ମନେ ପଡୁନି, ସେ ବୋଧେ ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ ଯାଇଛି ଏବଂ ବହୁତ ଫିଲ୍ମ ଯାଉଛି। ଗୁଜୁରାଟୀ ଫିଲ୍ମ ମଧ୍ୟ ବଡ଼ ବଡ଼ ଜାଗାରେ ପ୍ରତିଦ୍ୱନ୍ଦିତା କରୁଛି। ଓଡ଼ିଆ ଫିଲ୍ମ କରିପାରୁନି ନୁହଁ। ଏବେ ପୀତବାସ ତ୍ରିପାଠୀଙ୍କର ଗୋଟେ କୋଉ ଫିଲ୍ମ ମୁଁ ଭୁଲି ଯାଉଛି, ସେ ମଧ୍ୟ ରେସ୍ରେ ସାମିଲ ଥିଲେ। କିନ୍ତୁ ଆପଣ ସେମିତି କହିପାରିବେନି। ଆପଣ ବିଜନେସ୍ କଥା ସେ ଯୋଉ କହୁଛନ୍ତି ଯେ 25,000 ଲୋକ ଡିପେଣ୍ଡ କରିଛନ୍ତି, ଯଦି ମୂଳରୁ ଫିଲ୍ମ ନ ହବ ତ ତାହେଲେ ସେମିତି ଇଏ ହେଇଯିବ। ତାପରେ ଆପଣଙ୍କୁ କୌଣସି ଅଧିକାର, ଯଦିଓ ସୋସିଆଲ ମିଡିଆରେ ଆପଣଙ୍କର ନିଜ ମନ୍ତବ୍ୟ ଦେବା ପାଇଁ ଆପଣ ସମ୍ପୂର୍ଣ୍ଣ ଫ୍ରି ଯେ ଆପଣ କହିପାରିବେ, କିନ୍ତୁ ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ମନୋଜ ମିଶ୍ର ଫିଲ୍ମ ଉପରେ କ୍ୱେଶ୍ଚିନ୍ ମାର୍କ ଉଠାଉଛନ୍ତି, ସେ ଯେଉଁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍ ହେଇଛନ୍ତି, ସେଠୁ ଅନେକ ଓଡ଼ିଆ ମଧ୍ୟ ପାସ୍ ଆଉଟ୍ ହେଇଛନ୍ତି ଯେଉଁମାନେ ଲଗାତାର ଭାବେ କାମ କରୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଜଗନ୍ନାଥ ସେଠ, ସୁକୁମାର ଟୁଡୁ, ଆପଣଙ୍କର ଯିଏ ରହିଛନ୍ତି, ଆଉ ଥିଏଟର କ୍ଷେତ୍ରରେ ସତ୍ୟବ୍ରତ ରାଉତ ବେଶ ଆକ୍ଟିଭ ରହିଛନ୍ତି, ରବୀନ ଦାସ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଲମ୍ବା ସମୟ ଧରି ଅଧ୍ୟାପକ ଥିଲେ, ଏବେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓଡ଼ିଶାରେ ତାର ଗୋଟେ ବ୍ରାଞ୍ଚ ଖୋଲୁଛି। So everyone is trying to like କୋଉଭଳି ଭାବେ ଆପଣ ଡେଭଲପ୍ କରିପାରିବେ। ମୁଁ ଜାଣିନି, ମୁଁ ମଣିପୁର ଯାଇଛି, ମଣିପୁରରେ ବହୁତ ଗ୍ରେଟ୍ ଡିରେକ୍ଟର ରହିଛନ୍ତି, ରତନ ଥିଆମ, କହ୍ନେୟାଲାଲଙ୍କ ଭଳି ବଡ଼ ବଡ଼ ଡିରେକ୍ଟର ରହିଛନ୍ତି। ମଣିପୁରରେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେମାନେ ବି ସେଠି କାମ କରୁଛନ୍ତି। ସୋ ସମସ୍ତେ ରିଜନାଲ ମୁଭିକୁ ଡେଭଲପ୍ କରିବା ପାଇଁ କାମ କରୁଛନ୍ତି। ଆମର ଏଠି ଥିଏଟର ହେଲେ ଏବେ ଏବେ ପଇସା ହେଉଛି, ପଇସା ଦେଇକି ଲୋକ ମଧ୍ୟ ଯାଉଛନ୍ତି, ଅଧିକାଂଶ ଟାଇମ୍ ମ୍ୟାକ୍ସିମମ୍ ଶୋ ହେଉଛି। କିନ୍ତୁ 2017-18 ଟାଇମ୍ରେ ମୁଁ ମଣିପୁରରେ ଥିଲି, ପଇସା ଦେଇକି ଲୋକ ଟିକେଟରେ ଥିଏଟରର ଶୋ ଦେଖୁଥିଲେ। ସୋ କୋଉଠିକା କଲଚର କେମିତି, କେତେ ଲୋକ ଡେଭଲପ୍ ହେଉଛନ୍ତି ତାପରେ ଡିପେଣ୍ଡ କରେ। ଯେହେତୁ ପଛର ଫିଲ୍ମ ଗୁଡ଼ା ଖରାପ ହେଇଛି, ଲୋକ ଯାଉନାହାନ୍ତି। ଏବେ ଧୀରେ ଧୀରେ ଅନୁଭବ ମହାନ୍ତିଙ୍କର ସେ ଯୋଉ ଫିଲ୍ମ କଥା, କର୍ମ କଥା କହୁଛନ୍ତି, ସେ ଫିଲ୍ମ କମଉଛି କେମିତି? ଫିଲ୍ମ ଆସିବ, ଭଲ ଆସିବ, ଖରାପ ହବ, କ୍ରିଟିସାଇଜ ହବ, କିନ୍ତୁ ଏଇଭଳିଆ ଯଦି କଣ୍ଟ୍ରୋଭର୍ସି ସୃଷ୍ଟି ହବ ତାହେଲେ ବିଜନେସ୍ ହବନି। ଲୋକ
ନିହାତି ଭାବରେ ସେ ଆଉ ଗୋଟେ କଥା ବି ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ଗୁଡ଼ିକ ହଉଛି କଣ୍ଟେଣ୍ଟକୁ ନେଇକି ପ୍ରଥମ କଥା ସେ ଅଭିଯୋଗ ଆଣିଛନ୍ତି, ସାଉଣ୍ଡ ଡିଜାଇନିଂକୁ ନେଇକି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି, ଟେକ୍ନିକାଲି ସାଉଣ୍ଡ ହେବା ନିହାତି ଦରକାର ଏବଂ ସିନେମା ଉପରେ ମଧ୍ୟ ଅପଡେଟ୍ ରହିବା ଦରକାର ବୋଲି ସେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ତେବେ ଯଦି ଦେଖିବା ବର୍ତ୍ତମାନ ସମୟରେ ମନୋଜ ମିଶ୍ର ଯୋଉ ଏଇ ଯୋଉ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି, ଆପଣଙ୍କର ମତାମତ କ'ଣ ଯେ ଓଲିଉଡ ଇଣ୍ଡଷ୍ଟ୍ରିରେ ଯୋଉ ଫିଲ୍ମ ଗୁଡ଼ିକ ହଉଛି ଏଇ ସବୁ ଉପରେ?
ସେ ନିଜ କଥାକୁ ନିଜେ କଣ୍ଟ୍ରାଷ୍ଟ କଲା ଭଳିଆ ଜିନିଷ ହଉଛି। ଗୋଟେ ପଟରେ ଆପଣ ଦେଖନ୍ତୁ, ମନୋଜ ମିଶ୍ର କହୁଛନ୍ତି ଫିଲ୍ମ ଲସ୍ ହଉଛି, ଆଣ୍ଡ ଏଗେନ୍ ଅନଦର ପଟରେ ସେ କହୁଛନ୍ତି ଟେକ୍ନିକାଲି ସାଉଣ୍ଡ ହବା କଥା, ଷ୍ଟ୍ରଙ୍ଗ ହବା କଥା, ମାନେ ପଇସା ଖର୍ଚ୍ଚ ହବ। ସୋ ଲସ୍ ବଜେଟରେ ଷ୍ଟ୍ରଙ୍ଗ ହବା, ହାଉ ଇଟ୍ is possible? ଆପଣ ବରଂ ମୌଳିକ ଚିନ୍ତାଧାରାକୁ ଫେରିବେ, ଲୋ ବଜେଟରେ, ଲୋ ଟେକ୍ନୋଲୋଜିରେ।
ଆପଣ ଯୋଉ କହିଲେ ଲସ୍ ବଜେଟରେ, କାହିଁକି ଲସ୍ ବଜେଟ ହଉଛି? ଯଦି ଗୋଟେ ଫିଲ୍ମଟା ସେମିତି କଣ୍ଟେଣ୍ଟ ନଥିବ, ସେମିତି କିଛି ନଥିବ, ସେଟା ଲସ୍ ହବ। ଯଦି କର୍ମ, ଦମନ ଆଉ ପ୍ରତୀକ୍ଷା ଭଳିଆ ଫିଲ୍ମ ଥିବ, ସେଟା କାହିଁକି ଲସ୍ ହବ?
ଆପଣ ସାଉଥ ଇଣ୍ଡିଆର ପିକ୍ଚର ଦେଖନ୍ତୁ, ସାଉଥ ଇଣ୍ଡିଆରେ ବହୁତ ଲୋ ବଜେଟର ଫିଲ୍ମ ଅଛି, ୱେଲ୍ ଷ୍ଟୋରି, ଯୋଉଟା ତାଙ୍କ ରୁଟକୁ ଟଚ୍ କରୁଛି।
ହଁ,
ଏବଂ ଯଦି ସେଇଭଳିଆ ଷ୍ଟୋରି ଆସିବା ପାଇଁ ଲାଗିବ ଏବଂ ଯୋଉଥିରେ ଓଡ଼ିଆ ଲୋକ ପସନ୍ଦ କରିବେ, ଯୋଉଥିରେ ଆଜିର ୟୁଥ୍ ଏସବୁକୁ ପସନ୍ଦ କରିବ, ତ ଅବଭିୟସଲି ସେ ଫିଲ୍ମ ଆଗକୁ ଯିବ। କିନ୍ତୁ ଗୋଟେ କଥା ହେଉଛି, ଏଠି ଫିଲ୍ମର ଟେଷ୍ଟରେ କିଛି ପରିବର୍ତ୍ତନ ଆଣିବା ଦରକାର, କଣ୍ଟେଣ୍ଟରେ ପରିବର୍ତ୍ତନ ଆଣିବା ଦରକାର। ଆମକୁ ଗୋଟେ ନୂଆ ଜିନିଷ ଯେତେବେଳେ ଅଭାବ ଥାଏ, ମନେ ରଖନ୍ତୁ।
ବେଶୀ କରି ଯଦି କହିବା, ସେ କହୁଥିଲେ କି
ଅଭାବ ଯେତେବେଳେ ଆମ ପାଖରେ ରହିବ, ଆମେ ସେତେବେଳେ ନୂଆ ଇନୋଭେସନ କରିବା।
ସେ ଯଦି କହିବା ବେଶୀ କରି ସେ କହୁଥିଲେ କି ଟେକ୍ନିକାଲି ସାଉଣ୍ଡ ହେବା ଦରକାର। କଣ୍ଟେଣ୍ଟ ତ ଲୋକ OTT ରେ ବି ଦେଖିପାରୁଛନ୍ତି। ଆମେ ଯେତେବେଳେ ଫିଲ୍ମ ହଲକୁ ଯାଆନ୍ତି, ଆପଣ କ'ଣ ଫିଲ୍ କରନ୍ତି? ମାନେ ସାଉଣ୍ଡଟା ସେମିତି ହେଇଥିବା ଦରକାର ଯେ ହଲଟା ପୁରା ଭାଇବ୍ରେସନ ହଉଥିବ। କଣ୍ଟେଣ୍ଟ ତ ଆମେ ଦେଖିପାରିବା ବି OTT ରେ। ସେ ଯେମିତି କହୁଛନ୍ତି, ଠିକ ତ କହୁଛନ୍ତି ସେ।
ଆପଣ ପଇସା ଖର୍ଚ୍ଚ କରିବେ, ଆପଣଙ୍କୁ ଇନକମ୍ ଦରକାର। ମୁଁ 5 ଟଙ୍କା ଲଗେଇବି, ମୋତେ ଯଦି 7 ଟଙ୍କା ଆସିବ, ତାହେଲେ ମୁଁ ପୁଣି ନେକ୍ସଟ ଥର 6 ଟଙ୍କା ଲଗେଇବି, ମୋତେ 8 ଟଙ୍କା ଆସିବ। ସୋ ଯଦି ମୁଁ 5 ଟଙ୍କା ଲଗେଇ, ସେ ଯୋଉ କଥା କହୁଛନ୍ତି, 3 ଟଙ୍କା ଲସ୍ ହେଉଛି, ମାନେ 5 ଟଙ୍କା ଲଗେଇଲେ 2 ଟଙ୍କା ପାଉଛନ୍ତି, 3 ଟଙ୍କା ଲସ୍ ହେଉଛି। ସେ ଅନେକ ଫିଲ୍ମର କଥା କହୁଛନ୍ତି। ସବ୍ୟସାଚୀ, ଡାଇରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ଗୋଟେ କୋଉ ଫିଲ୍ମ କଥା ବି ସେ କହୁଥିଲେ, ଯୋଉଥିରେ ନିର୍ଦ୍ଦେଶକ ଦେବାଳିଆ ହେଇଯାଇଛନ୍ତି। ଅର୍ଥାତ୍ ପଇସା ଆସୁନାହିଁ। ସୋ ୟା ଭିତରର ଗୋଟେ ମଝି ରାସ୍ତା ହେଉଛି ଯେ ମିନିମମ୍ ବଜେଟରେ କମ୍ ଯୋଉ ସାଉଣ୍ଡ ଟେକ୍ନୋଲୋଜି ଏବଂ ଆପଣଙ୍କର VFX, DI, ୟାକୁ କମ୍ ଖର୍ଚ୍ଚ କରି ଷ୍ଟୋରିରେ ଏମିତି ଡ୍ରାମାଟିକ୍ ଇଫେକ୍ଟ ରଖିବେ, ଯାହାଫଳରେ କି ଲୋକ ଦେଖିବେ। 100 Days of Love, I thought Dulquer ସଲମାନଙ୍କର ମୁଁ ଗୋଟେ ପିକ୍ଚର ଦେଖୁଥିଲି, 100 ଡେଜ୍ ଅଫ୍ ଲଭ୍, ଓଡ଼ିଆରେ ଭଏସ୍ ଓଭର ହଉଥିଲା, ଡବ୍ ହଉଥିଲା। ସୋ ସେ ଫିଲ୍ମରେ ବେଶୀ କିଛି ନାହିଁ ଆପଣଙ୍କର ୟୁଜ୍ ହେଇଛି ଟେକ୍ନୋଲୋଜି, ନର୍ମାଲ କାହାଣୀ। ଆପଣ ସାଉଥ ଇଣ୍ଡିଆ ଷ୍ଟୋରି କଥା ଯୋଉ କହୁଛନ୍ତି ମନୋଜ ମିଶ୍ର ବାରମ୍ବାର, ଆପଣ ଅନେକ ସାଉଥ ଇଣ୍ଡିଆର ଡ୍ରାମା ପିକ୍ଚର ଦେଖନ୍ତୁ, ଯୋଉଥିରେ ବେଶୀ ଟେକ୍ନୋଲୋଜି ୟୁଜ୍ ହେଇନି, ଡ୍ରାମା ଅଧିକା ଅଛି, ଯୋଉ ଡ୍ରାମା ଫଳରେ ଲୋକ ଯାଉଛନ୍ତି ଦେଖିବା ପାଇଁ। ତ ସେ ଡ୍ରାମାଟା ଆଣିବା ଦରକାର। ଆଣ୍ଡ ମେଲୋ ଡ୍ରାମାଟିକ୍ କଥା ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଗୋଟେ ଭଲ କଥା କହିଥିଲେ ପଙ୍କଜ ତ୍ରିପାଠୀ, ମନେ ପଡୁନି, ଯେ ଭୌଗୋଳିକ ସିଚୁଏସନ ହିସାବରେ ନା ମଣିଷର ବ୍ୟବହାର ଇଏ ସବୁ ବଦଳେ। ତ ଇଣ୍ଡିଆରେ ଟିକେ ଲୋକ ଅଧିକା କାନ୍ଦନ୍ତି, ଅଧିକା ଇମୋସନ ଥାଏ, ଆଉ ୱେଷ୍ଟ ଗଲେ କୁଲ କଣ୍ଟ୍ରି, ସୋ ତାଙ୍କର ଇମୋସନ ଗୁଡାକ ଟିକେ କମ୍ ରହେ, ଡାଉନ ରହେ। ସାଉଥ ଇଣ୍ଡିଆ ଆପଣ ଦେଖନ୍ତୁ, ଗାଡ଼ି ଫାଡ଼ି ଉଡୁଛି, ଇଏ ପଡୁଛି, they have that kind of emotion, that kind of sentiment. ଆମର ଏଠି ବି ଥିଲା ଗୋଟେ ଟାଇମରେ, I Love You picture hit ହେଇଛି ବୋଲି ନିଜେ କହୁଛନ୍ତି। ଅନୁଭବ ମହାନ୍ତିଙ୍କର ଅଭିମନ୍ୟୁ ପିକ୍ଚର ଆସୁଥିଲା, କେତେ କ'ଣ ପିକ୍ଚର ଆସୁଥିଲା।
କିନ୍ତୁ I Love You Too flop ହେଇଛି।
I Love You Too flop ହେଇଛି, ମେକିଂରେ ପ୍ରୋବ୍ଲେମ ଅଛି, ଷ୍ଟୋରିରେ ପ୍ରୋବ୍ଲେମ ଅଛି। ସୋ ମୁଁ କହିଲି ଆ ଭିତର ଗୋଟେ ରାସ୍ତା ବାହାର କରିବେ, ଯୋଉଥିରେ ଆପଣଙ୍କୁ ଭଲ କଣ୍ଟେଣ୍ଟ ରହିବ, କମ୍ ଟେକ୍ନୋଲୋଜି ରହିବ, ଯୋଉଥିରେ ଫିଲ୍ମ ରନ୍ କରିବ। ସୋ କିନ୍ତୁ ଏଇ କାଉଣ୍ଟର ଆଟାକ୍
ତେବେ ଆପଣ କ'ଣ କହୁଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିରେ ଯୋଉ ଫିଲ୍ମକୁ ନେଇ କ'ଣଟା ଅଭାବ ରହୁଛି, ଏଇଟା
ଦେଖନ୍ତୁ, କ୍ଲିୟର କଟ୍ ମୁଁ ମନୋଜ ମିଶ୍ରଙ୍କର କିଛି ଗୋଟେ କଥାରେ ବହୁତ ସହମତି ପ୍ରକାଶ କରେ ଯେ ଆପଣଙ୍କର ହଁ, ଆକ୍ଟର ସିଲେକ୍ସନର ପ୍ରୋସେସ ରହିବା ଦରକାର, ଷ୍ଟୋରି ଭଲ ହେବା ଦରକାର ଏବଂ ପ୍ରେଜେଣ୍ଟେସନ ଭଲ ହେବା ଦରକାର, ଯାହାଫଳରେ କି ଲୋକ ଦେଖିବେ।
ପ୍ରକାଶ କରନ୍ତୁ।
ସେ ଠିକ କଥା କୁହନ୍ତି, ଏକଥା ମୁଁ କହୁନି ସେ ଅନେକ ସବୁ ଜାଗାରେ ଭୁଲ ଅଛି। କିନ୍ତୁ ଆଜି ଯୋଉ କଥା ସେ ସବ୍ୟସାଚୀ ମହାପାତ୍ରଙ୍କର କିଛି ଫିଲ୍ମକୁ ନେଇ କହିଲେ, ରାଣ୍ଡି ପୁଅ ଅନ୍ତାକୁ ନେଇ କହିଲେ, ବହୁତ ଗୁଡ଼େ ପିକ୍ଚର ହଉଛି। ଆପଣଙ୍କର ପୋନିୟନ ସେଲଭନକୁ ଦେଖନ୍ତୁ, ସେମାନେ ତାଙ୍କ କଥା କହୁଛନ୍ତି ସେ ସମୟର ଚୋଳ ସାମ୍ରାଜ୍ୟ ବିଷୟରେ। ଆଉ କ'ଣ ନାଁଟା ଚେଞ୍ଜ କରିଦେବେ କି? ଆପଣଙ୍କର ନୋଭେଲ ଅଛି, ଆପଣ ପ୍ରେମଚାନ୍ଦଙ୍କର ଗୋଦାନ କଥା କୁହନ୍ତୁ, ବହୁତ ଗୁଡ଼େ ସିରିଜ ଉଠେଇବେ। So it is iconic classic ଜିନିଷ।
ଆଉ ଗୋଟେ କଥା ଯଦି କହିବା, ସବ୍ୟସାଚୀ ମହାପାତ୍ରଙ୍କର ଭୁଖା ଫିଲ୍ମ ରିଲିଜ ଉପରେ ମଧ୍ୟ ସେ କହିଥିଲେ, ଯେତେବେଳେ ଭୁଖା ଫିଲ୍ମ ରିଲିଜ ହେଇଥିଲା ଏବଂ ତାପରେ ସେ କ'ଣ ସେ ଫିଲ୍ମ ବିଷୟରେ ଭିତରେ ଅଛି ସେ ବି ତା
ଶୁଣନ୍ତୁ, ଆପଣ ମତେ ଗୋଟେ କଥା ମାର୍କ କରୁନାହାନ୍ତି। ଓଡ଼ିଶାର କୃଷକଙ୍କ ପରିସ୍ଥିତି କ'ଣ ଅଛି ମତେ କହିଲେ? ଏଇ ଦିନ ନାବାର୍ଡରୁ ଯୋଉ ଡାଟା ବାହାରିଛି, ସେ ଡାଟା କହୁଛି ଓଡ଼ିଶାରେ ଚାଷୀ 9-10 ହଜାରରୁ କମ୍ ଟଙ୍କା ରୋଜଗାର କରୁଛି ମାସିକ। ଅର୍ଥାତ୍ ଆମର ଏଠି ଯୋଉ ଲୋୟର ଲେବୁଲରେ ଅଛି, ସେଠି ଲୋକ ଷ୍ଟ୍ରଗଲ କରୁଛନ୍ତି। ସେ ଷ୍ଟ୍ରଗଲ ଭିତରେ ଫିଲ୍ମ ଯିବା, ଦେଖିବା, ପଇସା ଖର୍ଚ୍ଚ କରିବା, ଇଏ ବି ଗୋଟେ ପାର୍ଟ। ଷ୍ଟେଟକୁ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆପଣ କେରଲା କଥା କହୁଛନ୍ତି, କେରଲାରେ ତିରୁବନନ୍ତପୁରମରେ ମେଟ୍ରୋ କେବେଠୁ ହେଇସାରିଛି ବା କାମ ଚାଲିଛି। କୋଚି ମେଟ୍ରୋ କେବେଠୁ କାମ ଚାଲିଛି? କୋଚିରେ ମେଟ୍ରୋ ଅଛି ବହୁତ ଆଗରୁ। 2015-16 ମସିହାରେ ମୁଁ କୋଚି ଯାଇଥିଲି, ସେ ସମୟରେ ଦେଖିଛି। ଆପଣଙ୍କର ଚେନ୍ନାଇରେ ମେଟ୍ରୋ ରହିଛି, ଚେନ୍ନାଇରେ କେତେ ବଡ଼ ବଡ଼ କମ୍ପାନୀ ରହିଛି, ବାଙ୍ଗାଲୋରରେ କେତେ ବଡ଼ ବଡ଼ କମ୍ପାନୀ ରହିଛି, ହାଇଦ୍ରାବାଦରେ କେତେ ବଡ଼ ବଡ଼ କମ୍ପାନୀ ରହିଛି, ବମ୍ବେରେ କେତେ ବଡ଼ ବଡ଼ କମ୍ପାନୀ ରହିଛି। ଗ୍ରୋ କରିବେନି ସେମାନେ? ଇକୋନୋମିକାଲି ଏତେ ଷ୍ଟ୍ରଙ୍ଗ ରହୁଛନ୍ତି। ଯଦି ଯେତେବେଳେ ଗୋଟେ ଷ୍ଟେଟ୍ ଉନ୍ନତ ହେବ, ତାର ଲୋକଙ୍କର ଆର୍ଥିକ କ୍ଷମତା ବଢ଼ିବ, ସେତେବେଳେ ସେମାନେ ଅଧିକା ଫିଲ୍ମ ଦେଖିବା ପାଇଁ ଯିବେ, ମନୋରଞ୍ଜନ କରିବେ। ଏଠି ତ ଆମର ମୂଳ ସ୍ତରରେ ଆମେ ଷ୍ଟ୍ରଗଲ କରୁଛେ ଡେ ଟୁ ଡେ ଲାଇଫରେ। ଆମକୁ ଗୋଟେ ଏମିତି ରାସ୍ତା ବାହାର କରିବାକୁ ପଡ଼ିବ ଯୋଉଥିରେ ଆମ ଫିଲ୍ମର ପ୍ରଶଂସା ହବ, ଲୋକ ପଇସା ଖର୍ଚ୍ଚ କରି ଦେଖିବା ପାଇଁ ଯିବେ, ଆମେ କମ୍ ପଇସା ଖର୍ଚ୍ଚ କରୁଥିବା, ଅଧିକ ଲାଭ ପାଉଥିବା। ଆଉ ଏଇ ସବୁ କିଛି ପସିବଲ ହବ ଯଦି ଷ୍ଟୋରିରେ ଦମ୍ ଥିବ। That is important.
ଷ୍ଟୋରିରେ ଦମ୍ କେମିତି ଆସିବ ଯଦି ମତେ ଲାଗୁଛି କି ହିରୋ ହିରୋଇନ ମାନେ ଯୋଉମାନେ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସେମାନଙ୍କର ବୋଧେ କିଛି କମି ରହିଯାଉଛି, ଆକ୍ଟିଂ ସ୍କିଲ୍ କହିବାକୁ ଗଲେ କମି ରହିଯାଉଛି।
ହଁ, ଆକ୍ଟିଂ କ୍ଷେତ୍ରରେ ଆପଣ ଏକ୍ଜାକ୍ଟଲି।
କାହିଁକିନା ଆମେ ଦେଖୁଛେ ପୂର୍ବରୁ ଯେଉଁମାନେ ଥିଲେ ଆମର ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା, ତନ୍ଦ୍ରା ରାୟ, ମହାଶ୍ୱେତା ରାୟ, ଏମିତି ସିଦ୍ଧାନ୍ତ ରଚନା, ସେଇ ସମୟର ଫିଲ୍ମ ତ ସେମାନେ ଲୋକ କନେକ୍ଟ କରିପାରୁଥିଲେ, ସେମାନେ ହସିଲେ ସେମାନେ ହସୁଥିଲେ, କାନ୍ଦୁଥିଲେ ସେମାନେ କାନ୍ଦୁଥିଲେ।
ନାଇଁ, ଆପଣ ଏଗେନ୍ ଭୁଲ କଥା କହୁଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ସେଟା କିଛି ହଉନି।
ମନୋଜ ମିଶ୍ର ଗୋଟେ ଭଲ କଥା କହିଛନ୍ତି, ମୁଁ ଆପଣଙ୍କୁ ଆଉଥରେ କହୁଛି। ସେ କହୁଛନ୍ତି ଯେ ଆପଣ ପିକ୍ଚର ଦେଖୁଛନ୍ତି, କେଜିଏଫ ଭଳି ପିକ୍ଚର ଦେଖୁଛନ୍ତି, କିନ୍ତୁ ସେ ସମୟରେ କାରଣ ଆପଣ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ବା ଆପଣ ଉତ୍ତମ ମହାନ୍ତି, ସେ ସମୟରେ ନା ଏତେ ଆସିନଥିଲା ଆପଣଙ୍କର ଟିଭି।
ଉତ୍ତମ ମହାନ୍ତି କଥା, ଅପରାଜିତା, ମହେଶ୍ୱେତା,
ଏବେ ଯୋଉ ଟିଭି ଚ୍ୟାନେଲ ଗରିକା ଆସୁଛି, ସେ ସମୟରେ ଗୋଟେ ଟାଇମରେ ନଥିଲା। ମୁଁ ଶୁଣିଛି ମାନେ ବହୁତ ଆଗରୁ ଫିଲ୍ମ ବହୁତ ଦିନ ପଡୁଥିଲା, 10 50 ଦିନ 60 ଦିନ ପଡୁଥିଲା, ଗାଁ ଗାଁରେ ପଡୁଥିଲା, ଲୋକ ଯାଉଥିଲେ। ସେତେବେଳେ ଟେକ୍ନୋଲୋଜି ନଥିଲା। ଏବେ ତ
ସେତେବେଳେ ଭିଡିଓରେ କ୍ଲାରିଟି ନଥିଲା, ସେତେବେଳେ ଚରିତ୍ରରେ କ୍ଲାରିଟି ଥିଲା, ସେମାନେ ଯୋଉ କ୍ୟାରେକ୍ଟର ପ୍ଲେ କରୁଥିଲେ ସେଇଥିରେ କ୍ଲାରିଟି ଥିଲା। କିନ୍ତୁ ବର୍ତ୍ତମାନ ସମୟ ସେଇଟା ମତେ ଲାଗୁଛି
ନାଇଁ, ଦେଖନ୍ତୁ, ଅପଡେଟ୍ ବହୁତ ଆଗରୁ, ବହୁତ ଆଗରୁ ୱେଷ୍ଟ ସିନେମା, ଆପଣ ଇରାନ କଥା କୁହନ୍ତୁ, ଇରାନିଆନ ଫିଲ୍ମର ଚର୍ଚ୍ଚା ହଉଛି, ଅର୍ଥାତ୍ ସେମାନେ ବହୁତ ଆଗରୁ ଡେଭଲପ କରିଯାଇଛନ୍ତି। ଆମେ ଧୀରେ ଧୀରେ ଡେଭଲପ କରୁଛନ୍ତି, ସେମାନଙ୍କୁ କମ୍ପିଟିସନ ଦଉଛନ୍ତି। ସେ ସମୟରେ ଆମ ପାଖରେ ଟେକ୍ନୋଲୋଜି ନଥିଲା। ଆଜି ଯଦି ଆପଣଙ୍କ ପାଖରେ ୟୁଟ୍ୟୁବ ନଥାନ୍ତା, OTT platform ନଥାନ୍ତା, ଟିଭି ଚ୍ୟାନେଲ ନଥାନ୍ତା, ଆପଣ କ'ଣ ଜାଣିପାରିଥାନ୍ତେ କୋଉ ଫିଲ୍ମ କାଠୁ କପି ହଉଛି? ଯଦି ମୂଳରୁ ଜାଣିପାରିଥାନ୍ତେ, ଏ ଯାଏଁ ଫିଲ୍ମ କପି ହେଉନଥାନ୍ତା। ଆପଣଙ୍କ ପାଖରେ ସବୁ ଆଭେଲେବଲ ହେଲା ଇଣ୍ଟରନେଟ୍, ଆପଣ କପି ଜାଣିଲେ, କପି ଧରିଲେ। ସୋ ବଡ଼ କଥା ହଉଛି ସେ ଯୋଉ କଥା କହୁଛନ୍ତି ଯେ ଅପଡେଟେଡ ହବା, ନିଜକୁ ଅପଗ୍ରେଡ କରିବା।
ଅପଡେଟ୍ ହେବା, ୟୁଥ୍ ମାନେ ବି ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଅପଡେଟ୍ କରିବା ଦରକାର ଅଭିନୟ କ୍ଷେତ୍ରରେ। ମୁଁ କହୁଛି
ୟୁଥ୍ ଅପଡେଟ୍ ଅଛି, ଯୋଉମାନେ ମେକିଂ କରୁଛନ୍ତି ସେମାନେ
ନୂଆ ନୂଆ ଯୋଉମାନେ ହିରୋ ହିରୋଇନ ଆସୁଛନ୍ତି ସେମାନଙ୍କୁ ଅପଡେଟ୍ କରିବା କଥା।
ଅପଡେଟ୍ କରିବା ଦରକାର। କିଛି ମାତ୍ରାରେ ସେ ଠିକ ଅଛନ୍ତି, କିଛି ମାତ୍ରାରେ ସେ ମୁଁ କହିବି ଯେ ଆପଣ ସମସ୍ତଙ୍କୁ ଦେଇପାରିବେନି। ଆପଣଙ୍କ ଏଭଳି ଷ୍ଟେଟମେଣ୍ଟ ହୁଏତ ଇଣ୍ଡଷ୍ଟ୍ରିକୁ ଆହୁରି ଡାଉନକୁ ନେଇଯାଇପାରେ। ଯୋଉ 25,000 ଲୋକଙ୍କର ଡେଭଲପମେଣ୍ଟ ପାଇଁ କଥା କହୁଛନ୍ତି, ହୁଏତ ସେମାନଙ୍କର ଲାଇଫ ଆହୁରି ଖରାପ ହେଇଯାଇପାରେ। କାରଣ ଆପଣ ଦେଖୁଥିବେ ବହୁତ ଲୋକ ଷ୍ଟ୍ରଗଲ କରୁଛନ୍ତି, ସେ ଫିଲ୍ମରୁ ଇନକମ୍ ଆସୁନି। ଗୋଟେ ଫିଲ୍ମ କର୍ମ ଇନକମ୍ କଲା, ଦଶହରା ସମୟରେ ଆହୁରି ଫିଲ୍ମ ପଡ଼ିଥିଲା। What about them? ସେମାନେ କେତେ ଲସ୍ ଖାଇଛନ୍ତି।
ନିହାତି ଭାବରେ ଯଦି ଦେଖିବା ବର୍ତ୍ତମାନ ସମୟରେ ସେ ଯାହା କହୁଛନ୍ତି ମନୋଜ ମିଶ୍ର, ଯଦି ଖରାପ ଫିଲ୍ମ ହୁଏ ମୁଁ ଏମିତି ପ୍ରତିବାଦ କରିବି। କ'ଣ କହିବା, ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁଣି ସିନେ ଇଣ୍ଡଷ୍ଟ୍ରି କଳି କମବ୍ୟାକ୍ କରୁଛି କି?
ଖରାପ ନାଇଁ, କଳି ତ କମବ୍ୟାକ୍, ହଲିଉଡ ଇଣ୍ଡଷ୍ଟ୍ରିରେ କଳି କମବ୍ୟାକ୍ ରହିଛି। ହଲିଉଡ ଇଣ୍ଡଷ୍ଟ୍ରିରେ ଲଗାତାର ଆପଣ ଦେଖନ୍ତୁ, କାଲି ପରଦିନ ଜଣେ କୋଉ ହଲିଉଡ ଆକ୍ଟରଙ୍କୁ ଧମକ ଯାଇଥିଲା, ଆଉ ଜଣେ ଆକ୍ଟରଙ୍କୁ ଗିରଫ ହେଲେଣି। ସୋ ଛୋଟ ଇଣ୍ଡଷ୍ଟ୍ରି ବହୁତ କଜିଆ ଆଉ ଝଗଡ଼ାଝାଟି ରହୁଛି, ତା ଭିତରେ ସମସ୍ତଙ୍କୁ ଆଗକୁ ଯିବାର ଅଛି, but everyone should think about how we can grow. ତେବେ ସୋସିଆଲ ମିଡିଆରେ ଏମିତି ବୟାନବାଜି କ୍ରିଟିସାଇଜ କରିବାଟା ମନୋଜ ମିଶ୍ରଙ୍କର କେତେଟା ଠିକ୍? ଆପଣ ଲେଖିପାରିବେ ଫିଲ୍ମରେ କ'ଣ କମି ରହିଲା, କ'ଣ ଭଲ ରହିଲା, କ'ଣ ଖରାପ ରହିଲା, ଏଗୁଡ଼ାକ ସବୁ ଲେଖିପାରିବେ, which will help them. But ଏଇ ଏମିତି personal target is not okay, what I think.
ତେବେ ଆପଣମାନେ ଶୁଣୁଥିଲେ ଯେ ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ କଳି, ଯେଉଁ ସିନେ ଇଣ୍ଡଷ୍ଟ୍ରି କଳି ଆହୁରି ଯଦି କହିବା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ମନୋଜ ମିଶ୍ର ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଟୋଟାଲ ଓଲିଉଡ ଇଣ୍ଡଷ୍ଟ୍ରିର ଫିଲ୍ମକୁ ନେଇ କଣ୍ଟେଣ୍ଟ ହଉ, ଟେକ୍ନିକାଲି ସାଉଣ୍ଡ କଥା ହଉ କି ସାଉଣ୍ଡ ଡିଜାଇନିଂ, ସବୁ ବିଷୟରେ ସେ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏବଂ ଆମେ ଆପଣଙ୍କୁ ସବୁ କଥା କହୁଥିଲୁ, ସେସବୁ ତଥ୍ୟ ରଖୁଥିଲୁ ଯେ କାହିଁକି ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ହଲ୍ ମିଳୁନି ଏବଂ କାହିଁକି ହିରୋ ହିରୋଇନ ଯେଉଁମାନେ ଅଛନ୍ତି, ଅଭିନେତା ଅଭିନେତ୍ରୀ, ସେମାନଙ୍କର କ'ଣଟା କମି ରହିଯାଉଛି ଏବଂ ସେମାନେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, କ'ଣ ସେମାନେ କାମ କରୁଛନ୍ତି। ଫିଲ୍ମ ବର୍ତ୍ତମାନ ସମୟରେ ଯଦି ଦେଖିବା ଓଲିଉଡ ଇଣ୍ଡଷ୍ଟ୍ରିରେ ଫିଲ୍ମ ବର୍ତ୍ତମାନ ସମୟରେ କ୍ଷତି ସହୁଛି। ତେବେ କାହିଁକି ଏସବୁ ହେଉଛି? ଏବଂ ଆଜି ଯେତେବେଳେ ମନୋଜ ମିଶ୍ର ଏ ସାମ୍ବାଦିକ ସମ୍ମିଳନୀରେ ସବୁ କଥାକୁ ଉଠେଇଛନ୍ତି ଯେ ସିନେମା ହେଉଛି ଓଡ଼ିଆ ଅସ୍ମିତା ଏବଂ ସଂସ୍କୃତିର ପ୍ରତୀକ ଏବଂ ସିନେମାଟି ଯଦି ଭଲ ହୁଏ, ଯଦି କର୍ମ ଫିଲ୍ମ ଏବଂ ଦମନ ଫିଲ୍ମ କଥା କୁହନ୍ତୁ, ପ୍ରତୀକ୍ଷା ଫିଲ୍ମ ଭଳିଆ ସେମିତି ଫିଲ୍ମ ହେବା ଦରକାର। ଏମିତି ଖରାପ ଫିଲ୍ମ ତିଆରି କରି ଲୋକଙ୍କ ପାଖରେ ପହଞ୍ଚାଇବା କୌଣସି କିଛି ମ୍ୟାଟର କରୁନି। ତେବେ ବର୍ତ୍ତମାନ ସମୟରେ ଆମେ ଯଦି କହିବା ଓଲିଉଡ ଇଣ୍ଡଷ୍ଟ୍ରିରେ କଳି ପୁଣି କମବ୍ୟାକ୍ କରୁଛି ଏବଂ ଆଜି ଯେତେବେଳେ ମନୋଜ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ଓଲିଉଡ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି ଫିଲ୍ମକୁ ନେଇ ଯେ ପ୍ରତିବାଦ କରିଛନ୍ତି ଏବଂ ସେ କହିଛନ୍ତି ଭଲ ଫିଲ୍ମ ହେଲେ ମୁଁ ଭଲ କଥା କହିବି ଏବଂ ଖରାପ ଫିଲ୍ମ ଯଦି ହେବ ମୁଁ ପୁଣି ଆଉ ଥରେ ବି ପ୍ରତିବାଦ କରିବି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।